ରୂପା ପିଣ୍ଟୁ ଆଉ ପ୍ରଶାନ୍ତ କେଟିଙ୍କ ବ୍ଲଗ୍ରେ ଚାଲିଛି ମହାପ୍ରଳୟ। କ'ଣ ସେ ପାର୍ସଲ ଭିତରେ ଅଛି, ଆପଣମାନେ ଦେଖିବେ କି? ଚାଲ ଦେଖନ୍ତୁ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଧନ ଆମର ଆଜି ପୁରା ବେଳାବେଳି ଉଠି ଯାଇଥିଲା, ସେଥିପାଇଁ ମୋର ଟିକେ ଲେଟ୍ ହେଇଯାଇଥିଲା। ଯେହେତୁ ସେ ସକାଳୁ ଉଠିଲା ମାନେ ଆଗ ମୋ ପାଖକୁ ଯିବ, ତ ମୋ ତାର ମୋର ଟିକେ ଗେହ୍ଲା ହେଇଗଲୁ, ମାରପିଟ ବି ହେଇଗଲୁ। ତ ଏବେ ବ୍ଲଗ୍ଟି ଷ୍ଟାର୍ଟ କରିନେଲି। ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ଏ ବ୍ଲଗ୍ ଭିଡ଼ିଓଟି ଆପଣମାନେ ଆଜି ସ୍କିପ୍ ନକରି ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣମାନେ ନିଶ୍ଚିତ ଆଜି ଜାଣିପାରିବେ ଯେ କ'ଣ ପାଇଁ ଆମର ଏତେ ସାରା କାମ ଜଲ୍ଦି ଜଲ୍ଦି ଚାଲିଛି। ନିଶ୍ଚିତ ମୁଁ ଆଜି କହିବି ଆପଣମାନଙ୍କୁ ଯେ ଘର କାମ ଆଉ ବାହାର କାମ କ'ଣ ପାଇଁ ଏତେ ଜଲ୍ଦି ଜଲ୍ଦି ଚାଲିଛି। ଏପଟରେ ଭାଉଜ ଆମର ବସି ଠାକୁର ପୂଜିଲେଣି, ମା ଆମର ସକାଳୁ ଏଇଠି ବସିଛି। ସେପଟରେ ଆମର ସବୁ ଝରକା ବନ୍ଧ, କବାଟ ବନ୍ଧ ସବୁ ପଳେଇ ଆସିଛି। ଏପଟରେ ଜଣେ ଜେଜେ ଆସି ଦେଖୁଛନ୍ତି ସେସବୁ ବନ୍ଧ ଗୁଡ଼ିକ। ବୋଉର ବଡ଼ବୋଉର ବସିକି ରୁଟି ସନ୍ତୁଳା ପାଇଁ ଯୋଗାଡ଼ କଲେଣି। ପୁଷି ମାଉସୀକି ଆମର ଜୋରସୋରେ ଶୀତ, ସେଥିପାଇଁ ସେ ବସି ନିଆଁ ପୋଉଥିଲା। ଏପଟରେ ଆକ୍ଚୁଆଲି କାଲି ମାଟି ଗୁଡ଼ା ଅଧେ ମୁଁ ନେଇ ଫୋପାଡ଼ି ଦେଇଥିଲି। ଏ ଦୁଆର ମୁହଁରେ ଗୋଟେ ପିଣ୍ଡ ଭଳିଆ ହେଇଥିଲା, ତ ସେଇ ମାଟି ଗୁଡ଼ା ଖୋଲିକି ସେ ଘର ଭିତରକୁ ପୁରେଇବାକୁ ବଡ଼ବାପା କହିଥିଲେ। ସେଥିପାଇଁ ମୋର ଇଚ୍ଛା ହେଲା ସକାଳୁ ଟିକେ କାମ କରିବା ପାଇଁ। ଯେହେତୁ କାଲି ସନ୍ଧ୍ୟାବେଳେ ଅଳ୍ପ କାମ କରିଥିଲି, ସେଗୁଡ଼ିକ ଥୋଇ ଦେଇଥିଲି ଅଳ୍ପ ବୋହିକିରି। ଆଜି ପୁଣି ଥରେ ସେଗୁଡ଼ିକ ବୋହିକି ସେ ଘର ଭିତରକୁ ପକେଇଦେଲି। ମା ବି ମୋ ସହିତ ଟିକେ ହେଲ୍ପ କରିଥିଲା। ଦେଖନ୍ତୁ, ବୁଢ଼ୀ ବୟସ ଝଲମଲ ମୋ ମଧୁବାଲା, ସିଏ ବି ମୋତେ ଟିକେ ହେଲ୍ପ କରିନେଉଥିଲା। ତ ମୁଁ ଭାବିଲି ଏସବୁ ମାନେ 2-3 ଥର ହେବ, ତାକୁ ନେଇକି ଘର ଭିତରେ ପକେଇଦେଲି। ଘରଟା ବି ମାଟି ଫୁଲ୍ ହେଇଗଲା ପରେ ପ୍ଲାଷ୍ଟର ହେବ ନା, ମାଟି ତାପରେ ବାଲି ଫାଲି ପଡ଼ିବ। ସେଥିପାଇଁ ମୁଁ ବି ଟିକେ ହେଲ୍ପ କରିନେଲି ଘର କାମରେ। ଘର କାମରେ ହେଲ୍ପ କଲେ କିଛି ଅସୁବିଧା ନାହିଁ ଏଥିରେ। ମୁଁ ବେଳେବେଳେ ହେଲ୍ପ କରିନିଏ, ବଟ୍ ସବୁବେଳେ ନୁହଁ। ସାନ ଝିଅ ଯେହେତୁ ଟିକେ ଗେହ୍ଲା ହେଇଯାଏ, ସେଥିପାଇଁ ସବୁ କାମ କରିପାରେ ନାହିଁ। ତ ଆଜି ଟିକେ ଭାବିଥିଲି କାମ କରିଦେବା ପାଇଁକା, ସେଥିପାଇଁ କାମ କରିନେଲି। ଆମର ଖୋଳି ପକାଉଛି, ମୁଁ ମୋର ତାଡ଼ି ପକାଉଛି।
ମାମା ଏଠି ବସି ରୁଟି କରୁଛି, ଭାଉଜ ରୁଟି ବେଲୁଛି, ମୁଁ ଏଠି ବସି ଖାଉଛି। ମୋ ପାଇଁ ଆସିଯାଇଛି ଚିନି ପରଟା। ସକାଳୁ ଟିକେ ଏଇଭଳିଆ କୁତୁକୁତିଆ ଖାଦ୍ୟ ହେଇଗଲେ ମନଟା ପୁରା କୁତୁକୁତୁ ହେଇଯିବ।
ଏପଟେ ଆମର କାମ ଆରମ୍ଭ ହେଇଯାଇଛି, ବଢ଼େଇ କାମ ହେଉଛି ଏପଟରେ ଆଜବେଷ୍ଟ ପଡ଼ିବା ପାଇଁକା। ସେପଟେ ବଡ଼ବାପା ବସି ଗାଡ଼ ଖୋଳୁଛନ୍ତି, ସେ ପୋଲ୍ ଗୁଡ଼ାକ ପୋତା ହେବ ସବୁ। ଏପଟେ ଜୋରସୋର ଚାଲିଛି କାମ। ଧନୀ ଆମର ବସି ମୋ ପାଦଟାକୁ ପୋତି ଦେଇକି ପଳେଇଲା। କୁଆଡ଼େ ଗଲା, କୁଆଡ଼େ ଗଲା ମୋ ପାଦ, କୁଆଡ଼େ ଗଲା? ନାଇଁ ନାଇଁ, କୁନି ମାଙ୍କୁଡ଼ୁ, ସାଗର ତୋତେ କୁନି ମାଙ୍କୁଡ଼ୁ ନେଇଯିବ। ପଳେଇଆ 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 ପଳେଇଆ। ଆଇଲୁ ସାଗର।
ଆଉ ଗୋଟେ ଚପଲ କୁଆ ଗଲା?
କୁଆଡ଼େ ଗଲା? ଏଇଠି କୋଉଠି ଗୋଟେ ପୋତି ଦେଇଥିବୁ। ଆଉ ଏଇ ବା ପୋତି ଦେଇଛି। କ'ଣ ପାଇଁ ଆମର ଏତେ ଶୀଘ୍ର ଶୀଘ୍ର ସବୁ କାମ ଚାଲିଛି, ଆପଣମାନେ ଆଜିର ଭିଡ଼ିଓରେ ହୁଏତ ଜାଣିପାରିବେ। ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ସ୍କିପ୍ ନ କରନ୍ତୁ, ତାହେଲେ ଜାଣିପାରିବେ। ମୁଁ ନିଶ୍ଚିତ ଆଜି ଭିଡ଼ିଓରେ କହିବି ଯେ କ'ଣ ପାଇଁ ଆମର ନୂଆ ଘର ହେଇଛି, ତା ପ୍ଲସ୍ ଏତେ ଶୀଘ୍ର ଶୀଘ୍ର କାମ କ'ଣ ପାଇଁ ହେଉଛି। ଏବେ ଥିଲା ମୋର ଗୋଟେ ପାର୍ସଲ ଫ୍ଲିପକାର୍ଟର। କ'ଣ ସେ ପାର୍ସଲ ଭିତରେ ଅଛି, ଆପଣମାନେ ଦେଖିବେ କି? ଚାଲ ଦେଖନ୍ତୁ କ'ଣ ଅଛି ଏଇଠି। ଓପନ୍ କରିନେବୁ। କହୁଛି, ରହିଥା, ତୁ ଦେଖି ସାର ଜିନିଷଟା।
ରହ, କହିବି।
ଏଇଟା ଥିଲା ମୋର ପାର୍ସଲ। ଫାଇନାଲି ଆଜି ଆସି ପହଞ୍ଚି ଗଲା। ଏଇ କଲର୍ଟା ବା ନା ଚକୋଲେଟ୍ ଟାଇପ୍ର।
ପ୍ୟାଣ୍ଟ।
ଧ ଏଇଟା।
ଏଇଟା ପ୍ୟାଣ୍ଟ।
ଏଇଟା ସ୍କର୍ଟ।
ଓହୋ।
ଏଇଟା ଥିଲା ମୋର
ସ୍କର୍ଟ କଣ?
ଲେହେଙ୍ଗା। କୋଉଠି ନା ଦେଖିବା, ରିଟର୍ନ ମାରିଦେବା। ଯଦି ଖରାପ ଥିବ ରିଟର୍ନ ମାରିଦେବା। ମୁଁ ଖାଲି ଦେଖୁଛି ଆଉ ମୁଁ ପିନ୍ଧି ଦେଇଛି।
ଏବେ ଏମିତି ଫାଳେ।
ହେଲେ ଫାଳେ କାହିଁକି? ଏଇଟା ପୁରା ଏମିତି ରାଉଣ୍ଡ ମରା ହବ।
ତା ଦେହରେ ପିନ୍ ଗୋଟା ଅଛି।
କ୍ୟାମେରାଟା ଧରିଲୁ।
ଅଛି।
ଆସିଗଲା। ଏଇଟା ତା ବ୍ଲାଉଜ। ଇଏ ଅସ୍ତ୍ର ଦେଇଛି ଏଥିରେ।
ଛଡ଼ା।
ଚଏସ୍ ହଉନି କାହିଁକି? କଲରଟା ହିଁ ମତେ ଭଲ ଲାଗିଲେ ମାଇ।
ଆଉ ଗୋଟେ ଗ୍ରୀନ୍ କଲର, ମେରୁନ୍ କଲର ବଢିଆ
ଟୁଇଁ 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 ଟୁଇଁ।
ଆପଣ।
ଆପଣମାନେ ଯଦି ଲେହେଙ୍ଗା ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ୟାର ଲିଙ୍କ୍ ନିଶ୍ଚିତ ଦେଇଦେବି, ଆପଣମାନେ ଦେଖିନେବେ।
ଏବେ ମୋର ଗାଧୁଆ ପାଧୁଆ ସରିଯାଇଛି, କିନ୍ତୁ ମୁଁ ଭିଡ଼ିଓ କରିନଥିଲି, କାହିଁକି ନା ସେ ଯେଉଁ ଗାଡ଼ ଖୋଳା ହେଉଥିଲା ପୋତା ହେବ ବୋଲି, ସେ ପୋଲ୍ ଗୁଡ଼ାକ ସବୁ ମୁଁ ତା ଦେହରୁ ଟିକେ ବସି ମାଟି କାଢ଼ୁଥିଲି, ପ୍ଲସ୍ ଟିକେ ଟିକେ ଖୋଳି ଦେଉଥିଲି, ସେଥିପାଇଁ ହାତ ଗୁଡ଼ା ପୁରା କଳା ହେଇଯାଇଛି। ଆପଣମାନେ ଜାଣି ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ଆଜି ମୁଁ ସେ କଥାଟା ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଏବେ ଷ୍ଟାର୍ଟ କରିନେବା, କ'ଣ କ'ଣ ସବୁ ଚାଲିଛି। ଆରିୟନ ଆମର ପାଗଳା ହେଇଯାଇଛି, ସେଥିପାଇଁ ଏମିତି ନାଚୁଛି। ଦେଖନ୍ତୁ ଦେଖନ୍ତୁ, ମଝିରେ ବଜେଇଛି କୁନି ଧନଟା। ଇଲୋ ଇଲୋ ଇଲୋ, ପଡ଼ିଗଲେ ପଡ଼ିଗଲେ, ଜାଣି ଶୁଣିକି ତଳେ ପଡ଼ିଯାଉଛି। ଏପଟରେ ଜୋରସୋର କାମର ପ୍ରସ୍ତୁତି ଚାଲିଛି। ଏପଟେ ଗାଡ଼ ସବୁ ଖୋଳା ହେଇଯାଇଛି ପିଲର ପାଇଁ। ଏପଟେ ମୁଁ ଏଇ ତିନିଟା ନେଇଯାଉଛି, ଆଉ ଯଦି ଦରକାର ହେଲା ସେ ତାଙ୍କର ଯାଇ ଆଣିବେ। ଆଉ ଆଜି ଗୋଟେ ଏମିତି ଦିନ କି ମାନେ ଏତେ ସବୁ କାମ ଚାଲିଛି, ଜାଣିଥିବେ ମେସିନ୍ରେ କାମ ହେଲେ କେତେ ଭଲସେ ମାନେ ଜଲ୍ଦି ଜଲ୍ଦି କାମ ସରିଯିବ, କିନ୍ତୁ ଆଜି ସବୁ ନିହଣ ମୁନରେ କାମ କରିବାକୁ ପଡ଼ୁଛି, କାରଣ ଆମର ଲାଇନ୍ ପାୱାର କଟ୍ ହେଇଯାଇଛି। ଲାଇନ୍ ଆସୁ ଆସୁ ପାଖାପାଖି 1 ବାଜିଯିବ। ତା ଦେହରେ ପୁଣି ତିନିଟା not ନଥିଲା, ମୁଁ ଯାଇଥିଲି ସେ ଭାଉଜଙ୍କ ଘରକୁ not ଆଣିବା ପାଇଁକା। ଯାଉଛି ବି ନଟ୍ଟା ଦେବି, ଦେଖି ଲାଇନ୍ ଆସିଲା କି ନାହିଁ। ହେଇଗଲାଣି ପାଖାପାଖି 12:30, ପଳେଇ ଆସିବ ବୋଧେ ଲାଇନ୍। ଆଉ ଏମିତି ଚାଲିଛି ଆମର ଫଟାଫଟ ଫଟାଫଟ କାମ। ପଳେଇଲା not, ଏତେ କଷ୍ଟରେ ଆଣିକି ହେଇଛି ନଟ୍ଟା, ଯଦି ହଜିଯିବ ମୋର ମୂଲ୍ୟ ରହିବନି କିଛି। ଏଇସବୁ ନଡ଼ିଆ ଆମର ଚିରା ହେଇକି ଆସିଥିଲା ଏଠି, ମାନେ ଉପରେ ପଡ଼ିବ ବୋଲି ମା ବସିକି ସେ ଯେଉଁ ଛୋଟ ଛୋଟ ଗୁଡ଼ା ଥିଲା, ମା ତାକୁ ସବୁ କୁଟେଇ ଦେଉଛି, ଜାଳ ହେବ। କାରଣ ଯେତିକି ପଡ଼ିବ ପଡ଼ିବ, ଆଉ ବଡ଼ ଗୁଡ଼ା ସବୁ ପଡ଼ିବ, ଛୋଟ ଯେତିକି ସବୁ ଜାଳ ହେଇଯିବ, ସେଥିପାଇଁ ମା ବସିକି କୁଟେଇ ଦେଉଛି। ଏପଟରେ ମାଙ୍କଡ଼ଙ୍କ ଉତ୍ପାତ ପାଇଁ ତାଙ୍କୁ ଟିକେ ଅନେଇବାକୁ ପଡ଼ୁଛି, କାରଣ ଏତେ ଯେଉଁ ସୁନ୍ଦର ଗଛ ଗୁଡ଼ାକ ହେଇଛି, ସବୁ ମୋଡ଼ିକିରି ସେମାନେ ଖାଇଯିବେ। ଏ ପିଲାଟା ଏ ବୟସରେ ବି କାମ କରୁଛି, ଆପଣମାନେ ଭାବୁଥିବେ, କିନ୍ତୁ ନା, ଇଏ ସ୍ଥିର ନୁହଁ, ସବୁବେଳେ ପାଇଁ ଅସ୍ଥିର। ତାର କାମ ଭଲକୁ ସିଏ ଭଲ, ସେଥିପାଇଁ ସେ ଜମା ବି ବସେ ନାହିଁ, ସବୁବେଳେ ଏମିତି ହିଁ କାମ କରୁଥିବ ନା। କିନ୍ତୁ ସନ୍ଧ୍ୟା ହେଲେ ମୋ ଗୋଡ଼ ବିନ୍ଧିଲା, ମୋ ଗୋଡ଼ ବିନ୍ଧିଲା, ଏଇଆ ହେଉଛି। ଆଉ ଦେଖିଲେ ହାଣି ପକଉଛି, ହାଣି ପକଉଛି। ନାଇଲ, ମୁଁ ଆପଣମାନଙ୍କୁ ଏତେ ଦେଖେଇବିନି, ମୋ ମାଟାକୁ କିଏ ଦୃଷ୍ଟି ପକେଇଦେବ। ଥୁ। ଗୋଟେ ଚାଲିଛି ଆମର ଖୁଣ୍ଟ ପକା, ଫାଇନାଲି ତିନିଟା ଖୁଣ୍ଟ ପଡ଼ିଗଲା। ଏପଟେ ଚାଲିଛି ରୋଷେଇ। ଏବେ ଚାଲିଲି ଖାଇବା ପାଇଁକା। ଏପଟରେ ଭାଉଜ ପାଇଁ ଚଟେଇ ପଡ଼ିଛି, ଭାଉଜ ଆସିଲେ ଖାଇବେ। ମମି ସେଠି ଅନେଇକି ବସିଛି ଖାଉଛି ବୋଲି। ଭାତ ଡାଲ, ସରି, ଭାତ ଡାଲମା ଖାଇସାରିଲେ, ଭାତ, ମାଛ ତରକାରୀ, ଭଜା। ଏଇଟା ହେଉଛି କମଳା ଚକଡ଼ା। ସେଇଟା ଟିକେ ହେଲେ ସାଇଡ଼୍ ଆଇଟମ୍ ଗୋଟେ ଖଟା ନିହାତି ଦରକାର, ନହେଲେ ଖାଇହେବନି। ଏବେ ଆମର ଖାଇବା ପିଇବା ସରିଗଲା। ଏବେ ଆମେ ଛାତ ଉପରକୁ ଆସିଛୁ ବସିବା ପାଇଁ। ଧନର ମୋର ବୋଉ ସେପଟରେ ଧାନ ଶୁଖେଇଥିଲା, ତାକୁ ତୋଳୁଛି। ଏବେ ମୁଁ ଗୋଟେ କଥା କହିବି, ଜାଣିବାକୁ ଚାହୁଁଛନ୍ତି ଆପଣମାନେ, ତାହେଲେ ଶୁଣନ୍ତୁ। ଆମ ଘରକୁ ଗୋଟେ ନ୍ୟୁ ମେମ୍ବର ଆସିବ, ବାହାଘରଟେ ହେବ, କିନ୍ତୁ କାହାର ମୁଁ ଏବେ କହିବିନି। ଆପଣମାନେ ଏମିତି ମୋ ଭିଡ଼ିଓକୁ ଦେଖନ୍ତୁ ସବୁଦିନ, ଜାଣିପାରିବେ କାହାର ଆମ ଘରେ ଗୋଟେ ବାହାଘର ହେବ। ସେଥିପାଇଁ ଆମର ଚାଲିଛି ଘର ପ୍ରସ୍ତୁତି। ଧନ ହେଇପାରେ ଆର୍ଯ୍ୟନର ବାହାଘର, ହେଇପାରେ ମୋର, ହେଇପାରେ ଭାଇର, ଏମିତି।
ମୋ ଭିଡ଼ିଓକୁ ଯେଉଁମାନେ ଡେଲି ଡେଲି ଦେଖିବେ, ସେମାନେ ଜାଣିପାରିବେ କ'ଣ ପାଇଁ ଆମ ଘରେ ଭୋଜି ଭାତର ଆୟୋଜନ ହବ, ଏତେ ସାରା କାମ କ'ଣ ପାଇଁ ଚାଲିଛି।
4ଟା ବେଳ ହେଲେ ଆଉ କିଛି କାମ ନାହିଁ ଆମର, ଖାଲି ମାଙ୍କଡ଼ ମାଙ୍କଡ଼ ମାଙ୍କଡ଼। ଶୋଇଥିଲି ଟିକେ, ଶୁଆଇ ଦେଲାନି ଏଇ ବ୍ୟକ୍ତି ଜଣଙ୍କର।
କାହା ସାଙ୍ଗରେ ରହୁଛୁ?
ସ୍ୱାମୀ। ମୋ ସଖୀ ଡାର୍ଲିଂ, ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ତମର ସବୁ ଏମିତିଆ ମା ଥବ? ମୋର ଏଇ ଯେଉଁ ସୁନ୍ଦରୀ ମାଟା ଅଛି, ତମର ସବୁ ଏମିତିଆ ମା ଥବ?
ସୁନ୍ଦର ବୋହି ଯାଉଛି।
ନାଲୋ, ମୋ ସୁନ୍ଦରୀ ସଖୀ ଡାର୍ଲିଂ।
କ'ଣ ଦାଢ଼ି ରଖିଛି ନା କ'ଣ?
ଦାଢ଼ି ରଖିଛି? କିଏ ଦାଢ଼ି ରଖିଛି? ମାନେ ଠିକ୍ ସେ ଦେଖାଯାଉନି, ଜଳ ଜଳ ଦେଖାଯାଉଛି, ସେଥିପାଇଁ ସେ କହୁଛି ଏମିତି। ଏପଟେ ଆମର ଚଢ଼ିକିରି ଭାଇ ବି ତାଙ୍କ ସହିତ କ'ଣ ସେଗୁଡ଼ା ଫୁଟା ଫୁଟି ଖୋଳା ଖୋଳି ଚଲେଇଛନ୍ତି ଗୋଟେ ଧନ୍ଦା। ଆଉ ଆସନ୍ତୁ ପଚାରିବା ମା ଆମର କେତେ ଖୁସି ଅଛି ଏଇ ବାହାଘରକୁ ନେଇ। କାହାର ବାହାଘର ଅଛି କିନ୍ତୁ ମା ବି କହିବନି ମୁଁ ଭାବୁଛି।
ମା, ଆମ ଘରେ ଏତେ ସବୁ କାମ କ'ଣ ପାଇଁ ହେଉଛି? ବାହାଘର ହବ ବୋଲି। ହଉ, କାହାର? ମା ବି କହିଲା ନାହିଁ କାହାର ବାହାଘର ହେଉଛି। ଆପଣମାନେ ସବୁଦିନ ମୋ ଭିଡ଼ିଓକୁ ଏମିତି ଦେଖିବେ, ଜାଣିପାରିବେ ଆମ ଘରେ ଗୋଟେ ବାହାଘରଟେ ହେଉଛି, ଭୋଜି ଭାତଟେ ହବ, ସବୁକିଛି ମଜା ହବ। ତାପରେ ରାବଣମାନଙ୍କର ଖବର ପୂଜା ହବ, ମାଙ୍କଡ଼ମାନଙ୍କର। ଏତେ ହଇରାଣ କରୁଛନ୍ତି, ବିଷ ଭଳିଆ ଲାଗୁଛି। ଏମିତି ହିଁ ଏନ୍ଜୟ କରନ୍ତୁ ମୋ ବ୍ଲଗ୍ ଗୁଡ଼ିକ। ଯଦି ମୋ ବ୍ଲଗ୍ ଗୁଡ଼ିକ ଭଲ ଲାଗୁଥିବ, ତେବେ ଦିଲସେ ଗୋଟେ ଲାଇକ୍ କରିନେବେ। ବାଏ ବାଏ। ଚାଲନ୍ତୁ, ମୁଁ ଯାଉଛି, ଯିବି ଗୋଟେ କିଛି କାମ କରିବି। ଆକ୍ଚୁଆଲି ଗୋଟେ ଫୋନ୍ ଧରିକି ବସି ଗୋଟେ ଚପଲ ଚଏସ୍ କରୁଛି, କିନ୍ତୁ କାହା ପାଇଁ ଚପଲ ଚଏସ୍ ହେଉଛି ଆପଣମାନେ ଆଗକୁ ଜାଣିପାରିବେ।
ପୁରା ଗେହ୍ଲା ନାତି ନ୍ୟାୟ ନ୍ୟାୟ ହଉଛି। ଗୋଟେ ନୁହଁ, ଗୋଟେ ପିଲା ନୁହଁ, ମାଡ଼ ଖାଇଲା ବଡ଼ବାପାଙ୍କଠାରୁ, ସେଇଥିପାଇଁ କାନ୍ଦୁଛି। କେତେ ସୁନ୍ଦର ଭାବରେ ଆରିଆନ ଆମର କାନ୍ଦୁଛି। ବର୍ତ୍ତମାନ ଆପଣମାନେ ଦେଖିପାରିବେ ଲାଇଭରେ ଧନ ଆମର କେତେ ସୁନ୍ଦର ସେ କାନ୍ଦୁଛି। ମାଙ୍କଡ଼ ପୁଣି ଖାଇଯିବ। ମୁଁ ଆଉ ଉଡ଼େଇ ପାରିବିନି, ମୁଁ ବିଶ୍ୱାସ କରନ୍ତୁ, ମୁଁ ଦେଇ ଦଉଛି, କାଟି ଦେଇ ଦଉଛି। ଭାରି ଦୁଃଖ, ଜୀବନଟା ଖାଲି ମାଙ୍କଡ଼ ହୁଡ଼ାରେ ମାଙ୍କଡ଼ ହୁଡ଼ାରେ ଯାଉଛି। ଆକୁ ସବୁ ଧ୍ୱଂସ କରିସାରିଲେଣି କଖାରୁ। ଆଉ କଣ କରିବି? ଗୋଟେ ମତେ କାଖେଇଲୁ ବୋଉ, ମତେ ଟିକେ କାଖେଇଲୁ। କାଖାଇଲୁ, ମତେ ଟିକେ କାଖା। ଗୋଟେ କୁକୁର ଆମ ମଝିରେ ଦେଖ କେମିତି ଏଣ୍ଟ୍ରି କରୁଛି, ଏଣ୍ଟ୍ରି କରୁଛି। ଜମା ସହିପାରିବ ଏ ଛୁଆ ଖଣ୍ଡିକ। ମୋ ବୋଉ ମତେ ବାପା କରିଦେଲା ଦେଇ। ପ୍ରିୟ ନାତି, ଗେହ୍ଲା ନାତି। ଯିବା, ଆଜି ତ ଟ୍ୟୁସନ୍ ଫ୍ୟୁସନ୍ ନାହିଁ। ସନ୍ଧ୍ୟା ଦେଇ ସାରିବି, ବସିକିରି ବ୍ଲାଉଜଟା ଅଛି, ତାକୁ ଫିନିସିଂ କରିବି। ଆଜି ଅଳ୍ପ କାମ ଅଛି, ତାକୁ ସାରିଦେଲେ ଗଲା। ଏଇଭଳି ସୁନ୍ଦର ବଗିଚାରେ ଯଦି ମାଙ୍କଡ଼ ପଶିଯିବ ନା, ଭାବିଲେ କ'ଣ ହବ?
ଏବେ ଆଜି ଆମର ଆଜବେଷ୍ଟ। ଏବେ ଆସିଗଲା ସବୁ ଆଜବେଷ୍ଟ ଆସିଗଲା। କାଲି ସକାଳେ ଆଜବେଷ୍ଟ ପଡ଼ିବା କାମ ଆରମ୍ଭ ହେଇଯିବ। ଏପଟରେ ଦୁଇଟା ଜନ୍ତୁ ମୋର ବସିଗଲେଣି ଟ୍ୟୁସନ୍ ପାଇଁ। ସେପଟରେ ସେ ଯେଉଁ କୁନି ଝିଅଟାକୁ ଯାଇ ଟ୍ୟୁସନ୍ କରିବା ପାଇଁ, ସେ ଆକ୍ଚୁଆଲି ନାହିଁ, ତା ମାମୁଁ ଘରକୁ ପଳେଇଛି। ମୁଁ ବସିକି ସନ୍ଧ୍ୟାବେଳଠାରୁ ଆଜି ରୂପା ପିଣ୍ଡୁଙ୍କ ବ୍ଲଗ୍ ଦେଖୁଥିଲି। ତା ସହିତ ମାନେ ଗୋଟେ କିଛି ମାନେ ଆଶ୍ଚର୍ଯ୍ୟକର ଜିନିଷ ବି ତା ଦେହରେ ଦେଖିଲି ଯେ ଆଜିର ଯେଉଁ ବ୍ଲଗ୍ଟା ଛାଡ଼ିଛନ୍ତି ସେମାନେ ପ୍ରଶାନ୍ତ କେଟି ବ୍ଲଗ୍ରେ, ଆପଣମାନେ ଜାଣିଥିବେ ହୁଏତ, ଯେଉଁମାନେ ଡେଲି ଦେଖୁଥିବେ ସେମାନେ ବ୍ଲଗ୍ ଜାଣିଥିବେ ଯେ ପ୍ରଶାନ୍ତ କେଟି ବ୍ଲଗ୍ରେ ମାନେ ପୁରା ଭୟଙ୍କର ରୂପା ପିଣ୍ଟୁଙ୍କ ନାଁରେ ଚାଲିଛି ପୁରା ଜୋରସୋରରେ। କିନ୍ତୁ ମାନେ ଆଜିକା ଡେଟ୍ରେ ଲୋକମାନେ ବୁଝିପାରୁନାହାନ୍ତି। ଆଗ ନ ବୁଝିକି ଯଦି ଜଣେ କିଏ କାହା ନାଁରେ କହିଦେଲା, ସେଟାକୁ ପୁରା ଏତେ ବଡ଼ ଇସ୍ୟୁ ବାହାର କରିଦେଉଛନ୍ତି ଯେ ଜଣେ ଯଦି ପୁରା ଉପରକୁ ପଳେଇଲା ନା, ସେ ଧୀରେ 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 ପୁରା ତଳେ ମିଶିଯିବ। ଆଜିକାଲି ଲୋକଙ୍କର ହେଉଛି ସେଇଆ। ପ୍ରକୃତ ପିଣ୍ଟୁ ଭାଇ ବି ଯାହା କହିଲେ ଯେ ସତ କଥା, ମୋତେ ବହୁତ ଖୁସି ଲାଗିଲା ଶୁଣିକିରି ଯେ ଯେତେବେଳେ ସେମାନେ ମାଟି ଘରେ ଥିଲେ, ଭିଡ଼ିଓ ବନାଉଥିଲେ, ସେତେବେଳେ ସମସ୍ତେ ତାକୁ ଟିକଟକ୍ ଟାଇମ୍ରେ କମେଣ୍ଟ ଦେଇଥିଲେ ଯେ ଆଗ ଘର କର। ସମସ୍ତେ ବୋଲି ନୁହଁ, କିଛିଟା ଲୋକ କହିଥିଲେ ଯେ ଆଗ ଘର କର, ତାପରେ ଭିଡ଼ିଓ ବନେଇବୁ। ଏବେ ଯଦି ସେ ଘର ଗାଡ଼ି ଫାଡ଼ି କରିଗଲେ, ୟୁଟ୍ୟୁବ୍ ମାନେ ୟୁଟ୍ୟୁବ୍ ଦ୍ୱାରା ଯଦି ନିଜେ ଫେମସ୍ ହେଇକି ଯଦି କିଛି କରିଗଲେ, ତାହେଲେ ଏବେ ତାଙ୍କ ଉପରକୁ ଆସିଗଲା କ'ଣ ନା ବଡ଼ ଲୋକ ହେଇଗଲୁ, ଗରିବମାନଙ୍କୁ ପଚାରୁ। ଏଇଭଳି ସଂସ୍ଥା ତାଙ୍କର ଚାଲିଛି। ମୁଁ ସେଗୁଡ଼ା ଦେଖୁଥିଲି। ତାପରେ ମୋତେ ବହୁତ ମାନେ ଇଏ ଲାଗିଲା ଦେଖିକିରି, ଲୋକମାନଙ୍କୁ କ'ଣ କହିବ? ତୁମେ ଯଦି କିଛି ଉନ୍ନତି କଲେ ସେମାନେ କହିବେ, ଯଦି ତୁମେ ତଳେ ରହିଲେ ବି ସେମାନେ କହିବେ। ତାଙ୍କ ଭିତରେ ଭୁଲ ବୁଝାମଣା କ'ଣ ହେଇଛି ସେଇଟାକୁ ନ ବୁଝିକି ଯଦି ପ୍ରଶାନ୍ତ ଭାଇ କିଛି ଗୋଟେ କହିଦେଲେ, ସେ ସେଇଟାକୁ ନେଇ ଗୋଟେ ବଡ଼ ଇସ୍ୟୁ ବାହାର କରିଦେଲେ। ରୂପା ପିଣ୍ଟୁଙ୍କ ପାଇଁ ଗୋଟେ ପ୍ରଳୟ ସୃଷ୍ଟି ହେଇଗଲା। ମୁଁ ସେଇଗୁଡ଼ା ବସି ଦେଖୁଥିଲି। ଦୟାକରି ଆପଣମାନେ ଆଗ ଭଲସେ କଥାଟାକୁ ବୁଝନ୍ତୁ, ଜାଣନ୍ତୁ, ତାପରେ ଅନ୍ୟକୁ କାହାକୁ ଆଙ୍ଗୁଠି ଉଠାଇବା ପାଇଁ ଚେଷ୍ଟା କରିବେ। ଏଇଭଳି ଚାଲିଛି ସଂସ୍ଥା। ମୁଁ ଚାଲି ଏବେ ମୋର ସିଲେଇ କରିବା ପାଇଁକା ବାକି ଥିଲା ମୋର ଯେତିକି କରିବି, ପ୍ଲସ୍ ଏମାନଙ୍କୁ ଏଇଠି ଟିକେ ପଢ଼େଇଦେବି, ତାପରେ ଖାଇ ପିଇ ଶୋଇପଡ଼ିବା। ଆଉ ଆଚ୍ଛା ପିଲାମାନେ, ଆପଣମାନେ ଜାଣିଛନ୍ତି ଆମ ଘରେ ଗୋଟେ ଭୋଜିଟେ ହେବ? ଜାଣିଛନ୍ତି ଭୋଜିଟେ ହେବ? ଆଜ୍ଞା। ତାହେଲେ ଜାଣିଛନ୍ତି ଭୋଜି ହେବ ବୋଲି ଆମ ଘରେ? ଆକ୍ଚୁଆଲି ନନିଆର ବାହାଘର ହେବ। ଆମର କାହାର ନନିଆର ବାହାଘର ହେବ। ମିତାଲି ଆସିବ। ମିତାଲି, ମିତାଲି। ତମେ ଛମେତେ ଜାଣିଛ, ଆମ ଲାଗି ଗଧ ପିଲାଟା ପାଠ ପଢୁଥିଲା ହେଲା, କିନ୍ତୁ ପାଠର ଅକ୍ଷର ଜାଣିନାହିଁ। ଏ ହେଉଛି ସତ କଥା। ସତ କଥା ନା ଲୋ? ମୋ ଧନ ବହୁତ ସୁନ୍ଦର ପାଠ ପଢୁଛି, ସମେତେ ଜାଣିବେ। ଆମେ ବସି ଏଠି ଟିଭି ଦେଖୁଛୁ। ଆମ ଛକି ଡାର୍ଲିଂ ଏଠି ଶୋଇଛନ୍ତି। ମା ଆମର ସିରିଏଲ୍ ଦେଖୁଥିଲା, ଡବ୍ଲ୍ୟୁ ଡବ୍ଲ୍ୟୁ ଖେଳ ଲଗା ହେଇଛି ବୋଲି ବୁଢ଼ୀ ଲୋକଟି ସିଆଡ଼କୁ ପୁରା ମୁହଁଟାକୁ ମୋଡ଼ିକି ଶୋଇପଡ଼ିଛି। ବା
ବାପା ଆଉ ବଡ଼ବାପାଙ୍କର ଡବ୍ଲ୍ୟୁ ଡବ୍ଲ୍ୟୁ ଖେଳ ହେଉଛି ପ୍ରିୟ ଖେଳ। ସେମାନେ ଦେଖନ୍ତୁ, ଖାଇଲା ବେଳେ ବି ପୁରା ଟିଭି ଭିତରେ ପୁରା ପଶି ଯାଇଛନ୍ତି ଡବ୍ଲ୍ୟୁ ଡବ୍ଲ୍ୟୁ ଖେଳ ଦେଖିବା ପାଇଁକା। ମୁଁ ଏ ଖେଳରୁ କିଛି ବି ବୁଝିପାରେନି, କିନ୍ତୁ ସେମାନେ ପୁରା।
ଆମେ ଏବେ ଖାଇ ପିଇ ସାରିଲୁଣୁ, ଯାଉଛୁ ଶୋଇବା ପାଇଁ। Good night.
ଗୁନୁତ, ଗୁନୁତ।
ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଗୋଟେ ଛୋଟ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହୁଛି, ଟାଟା, ବାଏ ବାଏ।